ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ପାଣି ପିଇବା ପାଇଁ ହଲ୍କୁ ଆସୁଛନ୍ତି ବା ସେତିକିବେଳେ ଏପଟେ ରାମ ଆସିକି ଚିକିଙ୍କ ସାମ୍ନାରେ ଛିଡ଼ା ହେଇଯାଉଛନ୍ତି ଏବଂ କହୁଛନ୍ତି, ଚିକି, ତମେ ମାନିଯାଅ ନା ଯେ ତମେ ହିଁ ହେଉଛ ମୋର ଚିକି ବୋଲି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାଗି ଯାଉଛନ୍ତି ଏପଟେ ରାମଙ୍କ ଉପରେ ଏବଂ କହୁଛନ୍ତି, ହଁ, ମୁଁ ହିଁ ତମର ଚିକି, ଆଉ ଆଜି ପର୍ଯ୍ୟନ୍ତ ମୁଁ ତମକୁ ସବୁକିଛି ମିଛ ହିଁ କହୁଥିଲି। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ହେଲେ ତମେ କାହିଁକି ଏତେ ବଡ଼ ମିଛ ମୋତେ କହୁଥିଲ ଆଉ କାହିଁକି ତୁମ ପରିଚୟ ମୋ ସାମ୍ନାରୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, କେବଳ ତମରି ପାଇଁ ମୁଁ ଏସବୁ ମିଛ କହିଲି ଆଉ ତମକୁ ପାଇଁ ହିଁ ମୁଁ ମୋର ପରିଚୟ ବଦଳେଇକି ଏ ଘରକୁ ପୁଣି ଥରେ ଆସିଛି କେବଳ ରିଭେଞ୍ଜ ନେବା ପାଇଁ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ହେଲେ ଚିକି, କେଉଁ କଥାରେ ରିଭେଞ୍ଜ ନେବା ପାଇଁ ତମେ ଚାହୁଁଛ? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ତମେ ମୋ ଭଲ ପାଇବାକୁ ଏଡ଼େଇ ଦେଇ ତମେ ସେ ରୁହିର ସାଥ ଦେଲା ଆଉ ମୋତେ ଜୀବନ ମାରିଦେବା ପାଇଁ ଚେଷ୍ଟା କଲା, ଆଉ ମୁଁ ଏସବୁ କଥା କେମିତି ଏତେ ସହଜରେ ଭୁଲିଯିବି? ଏମିତି କହିକି କହୁଛନ୍ତି ଏପଟେ ଚିକି ତାଙ୍କର ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ପ୍ଲିଜ୍ ଚିକି, ତମେ ସେସବୁ ଭୁଲି ଯାଅ ନା, ଆଉ ମୁଁ ଯେଉଁ ପରିସ୍ଥିତିରେ ପଡ଼ିକି ସେସବୁ କରିଥିଲି ସେଥିପାଇଁ ମୁଁ ଅସହାୟ ଥିଲି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୁଁ ତମର ସେ ଅସହାୟତାକୁ କେବେ ବି ବୁଝିପାରିବିନି କି ମୁଁ ସେସବୁ ଶୁଣିବା ପାଇଁ ମଧ୍ୟ ଚାହେଁନି। ମୁଁ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚାହେଁ ଆଉ ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମଙ୍କର ନିଦଟି ଭାଙ୍ଗି ଯାଉଛି ଏବଂ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ କହୁଛନ୍ତି, ଇଏ କି ପ୍ରକାର ସ୍ୱପ୍ନ? ଆଉ ଏମିତି ହେଇନି ତ? ଆଉ ଏ ସ୍ୱପ୍ନ ମୋର ସତ ହେଇଯିବନି ତ? ଆଉ ଯଦି ସତରେ ଚିକି ଦୁର୍ଗା ହେଇକି ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଥାନ୍ତି, ତାହେଲେ ମୋତେ ଏବେ ତାଙ୍କୁ ରଖିବାକୁ ପଡ଼ିବ। ମୋତେ ଏସବୁ ସତ ଏବେ ହିଁ ଜାଣିବାକୁ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଏବେ ଚିକିର ସବୁ ସତ ଜାଣିଯିବ ଯେ ସେ ହିଁ ହେଉଛି ଚିକି ଏବଂ ଏ ଘରକୁ ସେ ପ୍ରତିଶୋଧ ନେବା ପାଇଁ ଆସିବେ? ସତରେ ଏମିତି କିଛି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନା ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.